ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ବୀର ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଲମ ଏୟାରପୋର୍ଟରେ ଶୋକାକୁଳ ପରିବେଶ। ବୀର ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଲାମ ଏୟାରପୋର୍ଟରେ ପହଞ୍ଚି ସିଡିଏସ୍ ବିପିନ ରାଉତ, ତାଙ୍କ ପତ୍ନୀଙ୍କ ସମେତ ଶହୀଦ 13 ଜଣଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୋଦି। ରାଜଧାନୀ ଦିଲ୍ଲୀରେ ଆଜି ପହଞ୍ଚିଥିଲା ସିଡିଏସ୍ ବିପିନ ରାଉତ, ତାଙ୍କ ପତ୍ନୀ ମଧୁଲିକା ଓ ଅନ୍ୟ 11 ଜଣ ଅଧିକାରୀଙ୍କ ପାର୍ଥିବ ଶରୀର। ଜେନେରାଲ ବିପିନ ରାଉତଙ୍କୁ ପୂର୍ଣ୍ଣ ମିଲିଟାରୀ ସମ୍ମାନ ସହିତ ଅନ୍ତିମ ସଂସ୍କାର କରାଯିବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅନ୍ୟମାନଙ୍କୁ ମଧ୍ୟ ଉପଯୁକ୍ତ ମିଲିଟାରୀ ସମ୍ମାନ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ବରିଷ୍ଠ ଅଭିନେତା ମିହିର ଦାସ ଅସୁସ୍ଥ, ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ହସ୍ପିଟାଲରେ ଭର୍ତ୍ତି। ଅଭିନେତା ମିହିର ଦାସ ଅସୁସ୍ଥ। ବରିଷ୍ଠ ଅଭିନେତା ମିହିର ଦାସ ଅସୁସ୍ଥ ଥିବା ସୂଚନା ମିଳିଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବରୁ ମିହିର ଦାସଙ୍କର କିଡନୀ ଜନିତ ସମସ୍ୟା ରହିଥିଲା। ବର୍ତ୍ତମାନ ସମୟରେ ଅଶ୍ୱିନୀ ହସ୍ପିଟାଲ ଭେଣ୍ଟିଲେଟର ଅଛନ୍ତି ମିହିର ଦାସ। ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଡାକ୍ତରୀ ଟିମ୍। ତେବେ ଅଲିଉଡର ଅନେକ ଚଳଚ୍ଚିତ୍ରରେ ଅଭିନୟ କରି କୋଟି କୋଟି ଓଡ଼ିଶାବାସୀଙ୍କ ହୃଦୟ ଜିଣି ପାରିଥିଲେ ମିହିର ଦାସ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଖୁବ୍ ଶୀଘ୍ର ମିହିର ଦାସ ସୁସ୍ଥ ହୋଇ ଫେରି ଆସନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଶେଷରେ ସରିଲା ଚାଷୀ ଆନ୍ଦୋଳନ। ଏମ୍ଏସ୍ପି ପାଇଁ ଆଇନ ଆଣିବାକୁ ସରକାରଙ୍କ ପ୍ରତିଶ୍ରୁତି ପରେ ନରମିଲା ଚାଷୀଙ୍କ ସ୍ୱର। ଶେଷରେ ପ୍ରାୟ ଏକ ବର୍ଷ ଧରି ଚାଲିଥିବା ଚାଷୀ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ସରକାର ପ୍ରାୟ ସମସ୍ତ ଦାବି ମାନିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର କରିନେଇଛନ୍ତି ଚାଷୀ। ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ଉପରେ ବିଚାର କରିବାକୁ ଏକ କମିଟି ଗଠନ ନେଇ କେନ୍ଦ୍ର ଲିଖିତ ପ୍ରତିଶ୍ରୁତି ଦେଇଛି। ଶୀଘ୍ର ଦିଲ୍ଲୀ ସୀମା ଛାଡ଼ି 11 ତାରିଖରେ ଘରକୁ ଫେରିଯିବେ ବୋଲି କହିଛନ୍ତି ଚାଷୀ ନେତା। ଚାଷୀ ଆନ୍ଦୋଳନରେ ପଡ଼ିଲା ଯବନିକା। ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଲେ ଚାଷୀ। ଏକ ବର୍ଷରୁ ଅଧିକ ସମୟ ଧରି ଯେଉଁ ଚାଷୀ ଆନ୍ଦୋଳନକୁ ନେଇ ଦେଶରେ ତୁମ୍ବି ତୋଫାନ ଚାଲିଥିଲା, ଶେଷରେ ତାହା ପ୍ରତ୍ୟାହତ ହୋଇଛି। ଆନ୍ଦୋଳନ ପ୍ରତ୍ୟାହତ ହୋଇଥିବା ଘୋଷଣା କରିଛନ୍ତି ଚାଷୀ ସଂଗଠନ। ଚାଷୀଙ୍କ ପ୍ରାୟ ସବୁ ଦାବି କେନ୍ଦ୍ର ସରକାର ମାନି ନେଇଛନ୍ତି। ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ଉପରେ ବିଚାର କରିବାକୁ ଏକ କମିଟି ଗଠନ ନେଇ କେନ୍ଦ୍ରର ଲିଖିତ ପ୍ରତିଶ୍ରୁତି ପରେ ଚାଷୀମାନେ ଆନ୍ଦୋଳନରୁ ହଟିଛନ୍ତି। ଶୀଘ୍ର ଦିଲ୍ଲୀ ସୀମା ଛାଡ଼ି 11 ତାରିଖରେ ଘରକୁ ଫେରିଥିବା କଥା କହିଛନ୍ତି ଚାଷୀ ନେତା। ଆନ୍ଦୋଳନ ପ୍ରତ୍ୟାହାର ପରେ ଏବେ ଚାଷୀମାନେ ଘରକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। ସିଙ୍ଘୁ ସୀମାରେ ଚାଷୀମାନେ ଟେଣ୍ଟ ଖୋଳୁଥିବାର ଦେଖିବାକୁ ମିଳିଛି। ଯଦି କେନ୍ଦ୍ର ସରକାର ଦାବି ପୂରଣ ନ କରନ୍ତି, ପୁଣି ଥରେ ଆନ୍ଦୋଳନ ହେବ ବୋଲି ସେମାନେ ଚେତାଇ ଦେବାକୁ ଭୁଲି ନାହାନ୍ତି। ଆନ୍ଦୋଳନ ପ୍ରତ୍ୟାହାର ପରେ ବି ଜାନୁଆରୀ 15ରେ ଚାଷୀମାନେ ଆଉ ଏକ ସମୀକ୍ଷା ବୈଠକ କରିବେ। ଏହି ବୈଠକରେ କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ଦିଗରେ କି ପଦକ୍ଷେପ ନେଉଛନ୍ତି, ସେ ଉପରେ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି। ଗତବର୍ଷ ନଭେମ୍ବର 26 ତାରିଖରୁ ତିନି କୃଷି ଆଇନ ବିରୋଧରେ ଦିଲ୍ଲୀ ସୀମାରେ ଧାରଣା ଦେଇଥିଲେ ଚାଷୀ। କୃଷି ଆଇନକୁ ନେଇ ବିଭିନ୍ନ ସମୟରେ ସରକାର ଓ କୃଷକ ମୁହାଁମୁହିଁ ହୋଇଥିଲେ। ଗତ ମାସରେ କୃଷି ଆଇନ ପ୍ରତ୍ୟାହାର ପାଇଁ ସରକାର ଘୋଷଣା କରିବା ସତ୍ତ୍ୱେ ଏମ୍ଏସ୍ପି ଦାବିରେ ଦିଲ୍ଲୀ ସୀମାରେ ଅଡ଼ି ବସିଥିଲେ ଚାଷୀ। ଏବେ ସରକାର ଲିଖିତ ପ୍ରତିଶ୍ରୁତି ଦେବା ପରେ ଚାଷୀ ଆନ୍ଦୋଳନରୁ ଓହରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କୁଆଡ଼େ ଗଲା କରୋନା କଟକଣା? ସାଧାରଣ ଲୋକଙ୍କୁ ସଜ୍ଜା, ନେତାଙ୍କ ପାଇଁ କ'ଣ ସବୁ ମାଫ? ଓମିକ୍ରନ୍ ସତର୍କତା ଭିତରେ ଆଜି ରାଜଧାନୀରେ ଦେଖିବାକୁ ମିଳିଥିଲା ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ ବିଜେପିର ହାଇଡ୍ରାମା। ପରସ୍ପର ପରସ୍ପରକୁ କାଉଣ୍ଟର କରିବାକୁ ଶୋଭାଯାତ୍ରା ଓ ବିକ୍ଷୋଭ କରିଥିଲେ। କିନ୍ତୁ କେଉଁଠି ବି ପାଳନ ହୋଇନଥିଲା କରୋନା ଗାଇଡଲାଇନର ସର୍ବନିମ୍ନ ନିୟମ। ଏହା ଦେଖିବା ପରେ ସାଧାରଣ ଲୋକ କହୁଥିଲେ, କ'ଣ ସବୁ ନିୟମ କେବଳ ସାଧାରଣ ଲୋକଙ୍କ ପାଇଁ? କୁଆଡ଼େ ଗଲା କରୋନା କଟକଣା? ସାଧାରଣ ଲୋକଙ୍କ ପାଇଁ ନିୟମ, ନେତାଙ୍କ ପାଇଁ କ'ଣ ସବୁ ମାଫ? ଓମିକ୍ରନ୍ର ଭୟ ଭିତରେ କରୋନା ନିୟମକୁ କଡ଼ାକଡ଼ି କରିବାକୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ରାଜଧାନୀ ଛାତି ଉପରେ ହୋଇଥିବା ରାଜନୈତିକ ରାଲିରେ ଉଭୟ ବିରୋଧୀ ଓ ଶାସକ ଦଳ ସେମାନଙ୍କ ଶକ୍ତି ପ୍ରଦର୍ଶନ କରିବାରେ କୌଣସି ସୁଯୋଗ ହାତଛଡ଼ା କରିବାକୁ ରାଜି ନାହାନ୍ତି। ଭୁବନେଶ୍ୱରରେ ପ୍ରାୟ 4 ଘଣ୍ଟା ଧରି ଟ୍ରାଫିକ୍ ଜାମ୍, ବିକ୍ଷୋଭ ସ୍ଥଳରେ ନାହିଁ ନଥିବା ଲୋକଙ୍କ ଭିଡ଼। ସାମାଜିକ ଦୂରତା କଥା ଛାଡ଼ନ୍ତୁ, ଭିଡ଼ ଭିତରେ ପାଦ ଥୋଇବାକୁ ଜାଗା ନାହିଁ। ମାସ୍କ ପିନ୍ଧିବା ନିୟମକୁ ମଧ୍ୟ ସମସ୍ତେ ଭୁଲିଯାଆନ୍ତି। ଯାତ୍ରା ଓ ସିନେମା ହଲ୍ରେ ଅଧା ଦର୍ଶକଙ୍କୁ ଅନୁମତି ମିଳିଥିବା ବେଳେ ଏଭଳି ରାଲି ଉପରେ ପ୍ରଶାସନର ନଜର ନାହିଁ। ଦୋକାନ, ମଲ୍ ଭିଡ଼ ହେଲେ ଯେଉଁ ପୋଲିସ ମୋଟା ଅଙ୍କର ଜୋରିମାନା ରସିଦ କାଟନ୍ତି, ସେମାନେ କେବଳ ନିରବଦ୍ରଷ୍ଟା ପାଲଟି ଯାଆନ୍ତି। ରାଜନୈତିକ ବିକ୍ଷୋଭ ବେଳେ ଆଉ କେତେ ଭିଡ଼ ଏକାଠି କରିହେବ?
ସେହି ଯୋଜନାରେ ମାତିଥାନ୍ତି ନେତା ଓ କର୍ମୀ। ଏପଟେ ରାଜନୈତିକ ରାଲିରେ ହନ୍ତସନ୍ତ ହୋଇଛନ୍ତି ସାଧାରଣ ଲୋକ। ଆନ୍ଦୋଳନ ଚାଲିଥିବା ବେଳେ କଲେଜ ଯାଇପାରୁନଥିଲେ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ବିଭିନ୍ନ ଛକରେ ହୋଇଥିବା ବ୍ୟାରିକେଡ୍ ଭିତରେ ଫସିଯାଇଥିଲେ ଜରୁରୀ କାମରେ ଯାଉଥିବା ବ୍ୟକ୍ତି। ସେମାନଙ୍କୁ ଆଗକୁ ଯିବାକୁ ଦେଉନଥିଲା ପୋଲିସ। ଆଉ ଏହାରି ଭିତରେ ଶୁକ୍ରବାର ଦିନ ଛାତ୍ର କଂଗ୍ରେସ ମଧ୍ୟ 10,000 କର୍ମୀଙ୍କୁ ନେଇ ବିଧାନସଭା ଘେରାଉ କରିବ ବୋଲି ଧମକ ଦେଇଛି। ଦେଖିବା ପରବର୍ତ୍ତୀ ଖବର। ବିପିନ ରାଉତଙ୍କୁ ମନେ ପକାଇଲା ପାକିସ୍ତାନ। ଶୋକ ବ୍ୟକ୍ତ କରି ପାକ୍ ସେନା ମୁଖ୍ୟ କହିଲେ ଏଭଳି କଥା। ତାମିଲନାଡୁରେ ହୋଇଥିବା ହେଲିକପ୍ଟର ଦୁର୍ଘଟଣାରେ ଭାରତର ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବିପିନ ରାଉତଙ୍କ ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁରେ ସାରା ଦେଶ ଶୋକ ପାଳନ କରୁଥିବା ବେଳେ ଆମେରିକା, ରୁଷ ସମେତ ଅନେକ ଦେଶ ଶୋକ ବ୍ୟକ୍ତ କରିଛନ୍ତି। ଏହି କ୍ରମରେ ପାକିସ୍ତାନ ସଂଯୁକ୍ତ ଷ୍ଟାଫ୍ କମିଟିର ଅଧ୍ୟକ୍ଷ ଜେନେରାଲ ନଦୀମ ରାଜା ଓ ସେନା ପ୍ରମୁଖ କମର ଜାଭେଦ ବାଜୁଆ ବି ଶୋକ ପ୍ରକାଶ କରିଛନ୍ତି। କହି ରଖୁଛି କି ପାକିସ୍ତାନ ସେନା ପ୍ରମୁଖ ବାଜୁଆ ଓ ଭାରତର ପ୍ରମୁଖ ସିଡିଏସ୍ ବିପିନ ରାଉତ ପରସ୍ପରକୁ ବହୁ ଆଗରୁ ଜାଣିଥିଲେ। ଏହା ପୂର୍ବରୁ ଉଭୟ ଆଫ୍ରିକା ମୋର୍ଚ୍ଚାରେ ନିୟୋଜିତ ହୋଇଥିଲେ। ବାଜୁଆ ଓ ରାଉତ 2008 ମସିହାରେ ସଂଯୁକ୍ତ ରାଷ୍ଟ୍ର ଶାନ୍ତି ମିଶନରେ ସାମିଲ ମଧ୍ୟ ହୋଇଥିଲେ। ଏହା ବ୍ୟତୀତ ଭାରତରେ ଥିବା ରୁଷର ରାଜଦୂତ ନିକୋଲାଏ କୁଦାସେଭ ବି ବିପିନ ରାଉତଙ୍କ ସମେତ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ଲୋକଙ୍କ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେ କହିଛନ୍ତି କି ଭାରତର ଜଣେ ମହାନ ଦେଶଭକ୍ତ ଓ ସମର୍ପିତ ନାୟକକୁ ହରାଇଲା। କେବଳ ସେତିକି ନୁହେଁ, ନିକୋଲାଏ କହିଛନ୍ତି କି ରୁଷର ଜଣେ ବନ୍ଧୁଙ୍କୁ ହରାଇଲା, ଯିଏକି ଆମ ମଧ୍ୟରେ ଦ୍ୱିପାକ୍ଷିକ ବିଶେଷାଧିକାର ପ୍ରାପ୍ତ ରଣନୀତିକୁ ଆଗକୁ ବଢ଼ାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଦେଖିବା ପରବର୍ତ୍ତୀ ଖବର। ମୃତ୍ୟୁ ପୂର୍ବରୁ କ'ଣ କହିଥିଲେ ସିଡିଏସ୍ ବିପିନ ରାଉତ? ଜାଣନ୍ତୁ କ'ଣ କହିଲେ ଉଦ୍ଧାର କାର୍ଯ୍ୟରେ ଥିବା ବରିଷ୍ଠ ଅଗ୍ନିଶମ ଅଧିକାରୀ। ଗତ ବୁଧବାର ହେଲିକପ୍ଟର ଦୁର୍ଘଟଣାରେ chief of defence staff Bipin Rawat ଏବଂ ଅନ୍ୟ 12 ଜଣଙ୍କର ତାମିଲନାଡୁର କୁନ୍ନୁରଠାରେ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା ଖବର ପାଇବା ପରେ ଦେଶ ସ୍ତବ୍ଧ ହୋଇଯାଇଥିଲା। ଗୁରୁବାର ଏହି ଘଟଣାକୁ ନେଇ ସଂସଦରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ହେଲିକପ୍ଟର ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟରେ ଲାଗିଥିବା କର୍ମଚାରୀମାନେ ମୃତ୍ୟୁ ପୂର୍ବରୁ ବିପିନ ରାଉତଙ୍କ ଶେଷ ଦୁଇ ଚାରିପଦ କଥା କ'ଣ ଥିଲା ତାହା କହିଛନ୍ତି। ଉଦ୍ଧାର କାର୍ଯ୍ୟରେ ଜଡ଼ିତ ଥିବା ବରିଷ୍ଠ ଅଗ୍ନିଶମ କର୍ମଚାରୀ ଏନ୍ସି ମୁରଲୀ କହିଛନ୍ତି ଯେ ହେଲିକପ୍ଟରର ଧ୍ୱଂସାବଶେଷରୁ ଦୁଇ ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିଲା। ସେଥିମଧ୍ୟରୁ ଜଣେ ଥିଲେ ଜେନେରାଲ ବିପିନ ରାଉତ। ହେଲେ ଡାକ୍ତରଖାନାକୁ ଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏନ୍ସି ମୁରଲୀଧର ଅନୁଯାୟୀ ଦ୍ୱିତୀୟ ବ୍ୟକ୍ତି କ୍ୟାପ୍ଟେନ୍ ବରୁଣ ସିଂଙ୍କୁ ଘଟଣାସ୍ଥଳରୁ ଜୀବନ୍ତ ଉଦ୍ଧାର କରାଯାଇଥିଲା। ତାଙ୍କର ଚିହ୍ନଟ ପରେ କରାଯାଇଥିଲା। ବର୍ତ୍ତମାନ ତାଙ୍କ ଅବସ୍ଥା ଗୁରୁତର ରହିଛି। ହେଲିକପ୍ଟର ଦୁର୍ଘଟଣା ପରେ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିବା ଫାୟାରମ୍ୟାନ୍ ତଥା ଉଦ୍ଧାରକାରୀ ଏନ୍ସି ମୁରଲୀ କହିଛନ୍ତି ଯେ ମୃତ୍ୟୁ ପୂର୍ବରୁ ବିପିନ ରାଉତ ଉଦ୍ଧାରକାରୀ କର୍ମଚାରୀଙ୍କ ସହିତ ହିନ୍ଦୀରେ ବହୁତ ଧୀର ଭାବରେ କଥା ହୋଇ ନିଜର ନାମ କହିଥିଲେ। ଏଥିସହ ସିଡିଏସ୍ ବିପିନ ରାଉତ କହିଥିଲେ ଯେ ତାଙ୍କ ଶରୀରର ତଳ ଅଂଶ ଜଳିଯାଇଥିଲା, ସେ ଗୁରୁତର ଆହତ ହୋଇଥିଲେ। ଏହାପରେ ଉଦ୍ଧାରକାରୀମାନେ ତାଙ୍କୁ ଏକ ଚାଦରରେ ଗୁଡ଼ାଇ ଆମ୍ବୁଲାନ୍ସକୁ ନେଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଦେଖିବା ପରବର୍ତ୍ତୀ ଖବର। ଅଯୋଧ୍ୟା ମାମଲାର ଶୁଣାଣି ପରେ ସହଯୋଗୀ ବିଚାରପତିଙ୍କୁ ମଧ୍ୟାହ୍ନ ଭୋଜନରେ ନେଇଯାଇଥିଲେ ପୂର୍ବ ବିଚାରପତି ରଞ୍ଜନ ଗୋଗୋଇ। ଜାଣନ୍ତୁ କାହିଁକି? ଦେଶରେ ସବୁଠାରୁ ଅଧିକ ସମୟ ଧରି ଚାଲିଥିବା ଅଯୋଧ୍ୟା ବିବାଦର ରାୟ 2019 ମସିହାରେ ଆସିଥିଲା। ରାୟ ଶୁଣିଥିବା ସାମ୍ବିଧାନିକ ପୀଠର ନେତୃତ୍ୱ ନେଉଥିଲେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ରଞ୍ଜନ ଗୋଗୋଇ। ଏବେ ରଞ୍ଜନ ଗୋଗୋଇ ଅବସର ନେବା ପରେ ରାଜ୍ୟସଭାରେ ସାଂସଦ ଅଛନ୍ତି। ରାଜ୍ୟସଭାରେ ଗୋଗୋଇ ନିଜର ଅଟୋବାୟୋଗ୍ରାଫି ଜଷ୍ଟିସ୍ ଫର୍ the ଜଜ୍ରେ କହିଛନ୍ତି କି ସେଦିନ ରାୟ ଦେଇଥିବା ପୀଠ କ'ଣ କ'ଣ କରିଥିଲେ। ଏହି ପୁସ୍ତକରେ ଗୋଗୋଇ କହିଛନ୍ତି କି ରାୟ ଶୁଣାଇବା ପରେ ସେ ନିଜ ସହଯୋଗୀମାନଙ୍କୁ ନେଇ ମଧ୍ୟାହ୍ନ ଭୋଜନ କରିବାକୁ ହୋଟେଲ ତାଜ ମାନସିଂ ଯାଇଥିଲେ ଓ ସେଠାରେ ସବୁଠାରୁ ଦାମୀ ମଦ ମଗାଇଥିଲେ। ନିଜ ଅଟୋବାୟୋଗ୍ରାଫିରେ ରଞ୍ଜନ ଗୋଗୋଇ 2018ରେ ସୁପ୍ରିମକୋର୍ଟର ଚାରିଜଣ ବିଚାରପତିଙ୍କ ସାମ୍ବାଦିକ ସମ୍ମିଳନୀ ଓ ତାପରେ ଗୋଗୋଇଙ୍କ ଉପରେ ଆସିଥିବା ଦୁଷ୍କର୍ମ ଅଭିଯୋଗ ଓ ତାଙ୍କ ଦ୍ୱାରା ଶୁଣାଯାଇଥିବା ରାୟ କଥା ବି ଲେଖିଛନ୍ତି। ଅଯୋଧ୍ୟା ମାମଲାର ରାୟ ପରେ ଏହାକୁ ବର୍ଣ୍ଣନା କରି ସେ ଲେଖିଛନ୍ତି କି ରାୟ ଶୁଣାଣି ପରେ ସେକ୍ରେଟାରୀ ଜେନେରାଲ ସମସ୍ତ ଜଜଙ୍କ ପାଇଁ ଏକ ଫଟୋ ସେସନ୍ କରାଇଥିଲେ। ଏହି ଫଟୋ ସେସନ୍ ସୁପ୍ରିମକୋର୍ଟରେ ରହିଥିବା ଅଶୋକ ଚକ୍ର ତଳେ 1 ନମ୍ବର କୋର୍ଟ ବାହାରେ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର। ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟର ମିଳିଲା ବ୍ଲାକ୍ ବକ୍ସ। ସାମ୍ନାକୁ ଆସିଲା ଦୁର୍ଘଟଣା ପଛର କାରଣ। ସେପଟେ ସଂସଦରେ ପୁରା ଘଟଣା କହିଲେ ରାଜନାଥ ସିଂ। ସେନାର ବିମାନ ଯୋଗେ ଆଜି ଦିଲ୍ଲୀ ଆସିଛି ସିଡିଏସ୍ ବିପିନ ରାଉତ ଏବଂ ତାଙ୍କ ପତ୍ନୀ ମଧୁଲିନାଙ୍କ ପାର୍ଥିବ ଶରୀର। ବିମାନବନ୍ଦରରୁ ମରଶରୀରକୁ ତାଙ୍କ ବାସଭବନକୁ ନିଆଯାଇଛି। ଏହି ସମୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିମାନ ବନ୍ଦରରେ ଉପସ୍ଥିତ ରହିଛନ୍ତି।
ସନ୍ଧ୍ୟାରେ ଏକ ଶ୍ରଦ୍ଧାଞ୍ଜଳି ସଭାର ମଧ୍ୟ ଆୟୋଜିତ କରାଯାଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯେତେବେଳେ ରାଜ୍ୟସଭାରେ ସିଡିଏସ୍ ବିପିନ ରାଉତଙ୍କ ମୃତ୍ୟୁ ନେଇ ବିବୃତ୍ତି ରଖୁଥିଲେ, ଶାସକ ଦଳ ସାଂସଦ ହୁଅନ୍ତୁ କି ବିରୋଧୀ ସାଂସଦ, ସମସ୍ତେ ଅତି ଧ୍ୟାନର ସହ ଏହାକୁ ଶୁଣିଥିଲେ। କାରଣ ଏକ ଅତି ସମ୍ବେଦନଶୀଳ ପ୍ରସଙ୍ଗରେ ବିବୃତ୍ତି ରଖୁଥିଲେ ପ୍ରତିରକ୍ଷା ମନ୍ତ୍ରୀ। ଯେଉଁ ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାଉତଙ୍କ ମୃତ୍ୟୁ ଘଟିଲା, ସେହି ପ୍ରସଙ୍ଗରେ ସଂସଦକୁ ଅବଗତ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ଅଧିକା ପରବର୍ତ୍ତୀ ଖବର, ସରକାରୀ ଚାକିରି ପାଇଁ ବଙ୍ଗାଳୀ ଶିଖିବା ଜରୁରୀ, ପ୍ରଶାସନିକ ବୈଠକରେ ଏମିତି କହିଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର କହିଛନ୍ତି ଯେ ଯେଉଁମାନେ ବଙ୍ଗାଳୀ ଜାଣିଛନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କ ଚାକିରି ପାଇଁ ଆବେଦନ କରିବା ସମୟରେ ଅଗ୍ରାଧିକାର ଦେବେ। ବଙ୍ଗାଳୀ ନ ଜାଣି ବ୍ୟକ୍ତିଙ୍କ ଅପେକ୍ଷା ବଙ୍ଗାଳୀ ଜାଣିଥିବା ବ୍ୟକ୍ତିଙ୍କୁ ପଶ୍ଚିମବଙ୍ଗରେ ସରକାରୀ ଚାକିରି ପାଇଁ ମନୋନୟନ କ୍ଷେତ୍ରରେ ପ୍ରାଥମିକତା ଓ ଅଗ୍ରାଧିକାର ମିଳିବ। ପଶ୍ଚିମବଙ୍ଗ ବାସିନ୍ଦାଙ୍କ ପାଇଁ ସରକାରୀ ଚାକିରି ସୁନିଶ୍ଚିତ କରିବା ପାଇଁ ଏହି ପଦକ୍ଷେପକୁ ଏକ ଦୃଢ଼ ପଦକ୍ଷେପ ଭାବରେ ବିଚାର କରାଯାଉଛି। ବୁଧବାର ଦିନ ମାଲଦା ଜିଲ୍ଲାରେ ଏକ ପ୍ରଶାସନିକ ବୈଠକକୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ ବାନାର୍ଜୀ କହିଛନ୍ତି ଯେ ପଶ୍ଚିମବଙ୍ଗରେ ରହୁଥିବା ଲୋକଙ୍କୁ ଏପରି ଚାକିରି ପାଇଁ ପ୍ରାଥମିକତା ଦିଆଯିବା ଆବଶ୍ୟକ। ସମସ୍ତ ରାଜ୍ୟ ପାଇଁ ଏହା କହୁଛି, ବଙ୍ଗଳାରେ ନିଯୁକ୍ତି ସୃଷ୍ଟି ହେବା ପାଇଁ ବଙ୍ଗଳାର ବାସିନ୍ଦାଙ୍କୁ ଅଗ୍ରାଧିକାର ମିଳିବା ଉଚିତ। ଆପଣ ନିଶ୍ଚିତ ବଙ୍ଗଳା ଭାଷା ଜାଣିବେ ଏବଂ ବଙ୍ଗଳାର ବାସିନ୍ଦା ହେବେ ବୋଲି ସେ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ସୁମିତ ତପସ୍ୱିନୀ କଳହ ମାମଲାରେ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପରବର୍ତ୍ତୀ ଶୁଣାଣି ଯାଏଁ ଏକାଠି ରହିବେ ସ୍ୱାମୀ ସ୍ତ୍ରୀ। ତପସ୍ୱିନୀ କଳହ ମାମଲାରେ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୁଣି ତପସ୍ୱିନୀଙ୍କ ସହ ଏକାଠି ରହିବେ ସ୍ୱାମୀ ସୁମିତ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବା ପର୍ଯ୍ୟନ୍ତ ଉଭୟ ଏକାଠି ହୋଇ ରହିବେ ବୋଲି କୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ଆସନ୍ତା 17 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେ ପର୍ଯ୍ୟନ୍ତ ଆସ୍କା ସ୍ଥିତ ଭଡ଼ା ଘରେ ଉଭୟ ସ୍ୱାମୀ ସ୍ତ୍ରୀ ଏକାଠି ରହିବେ। ତେବେ ଆଇଆଇସି ଓ ସୁରକ୍ଷା ଅଧିକାରୀ ପ୍ରତି ସପ୍ତାହରେ ଏହାର ରିପୋର୍ଟ ଦେବେ। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ମାର୍ଚ୍ଚରେ ଆସିବ ଓମିକ୍ରନ୍ ବିନାଶକାରୀ ଟିକା। ଓମିକ୍ରନ୍ର ମୁକାବିଲା ଲାଗି ଫାଇଜର ତିନୋଟି ଟିକା ସକ୍ଷମ ହେବ ବୋଲି କମ୍ପାନୀ କହିଛି। ଜର୍ମାନୀ ଆମେରିକାର ମିଳିତ ଉଦ୍ୟମରେ ପ୍ରସ୍ତୁତ ଫାଇଜର ବାୟୋଏନଟେକ୍ ପକ୍ଷରୁ କୁହାଯାଇଛି ଯେ ଫାଇଜର ଦୁଇଟି ଡୋଜ୍ ଓମିକ୍ରନ୍ ବିରୋଧରେ ଅମୋଘ ଅସ୍ତ୍ର ସାବ୍ୟସ୍ତ ହେବ। ତେବେ ଏହାର ତୃତୀୟ ଡୋଜ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବ ବୋଲି କହିଛନ୍ତି ବାୟୋଏନଟେକ୍ ଚିଫ୍ ମେଡିକାଲ ଅଫିସର ଓଜେମ୍ ଟୁରେସି। ଓମିକ୍ରନ୍କୁ ନେଇ ସାରା ବିଶ୍ୱ ଚିନ୍ତିତ ଥିବାବେଳେ ପ୍ରଥମ ଥର ଲାଗି ଏଭଳି ଆଶ୍ୱସ୍ତି ଦେଇଛି ବାୟୋଏନଟେକ୍। ଗବେଷଣାଗାରରେ ଏହି ଟିକାର ସଫଳ ପରୀକ୍ଷା କରାଯାଇଛି ଏବଂ ଅନୁମତି ମିଳିଲେ ଖୁବ୍ ଶୀଘ୍ର ଏହାର ସାର୍ବଜନିକ ପ୍ରୟୋଗ କରାଯିବ। ଏନେଇ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ବି ଖୁସି ପ୍ରକାଶ କରିଛନ୍ତି। ଏହା ଏକ ପ୍ରୋତ୍ସାହପ୍ରଦ ପଦକ୍ଷେପ ଏବଂ ଏହି ଟିକା ତୁରନ୍ତ ଦିଆଯିବା ଆବଶ୍ୟକ ବୋଲି ସେ କହିଛନ୍ତି। ସେପଟେ ଆମେରିକା ରୋଗ ନିୟନ୍ତ୍ରଣ ଓ ଟିକାକରଣ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ୱାଲ୍ଟର ଓରେନଷ୍ଟିନ୍ କହିଛନ୍ତି କି ବର୍ତ୍ତମାନ ଦିଆଯାଉଥିବା ଟିକା ବି ଓମିକ୍ରନ୍ ବିରୋଧରେ ଲଢ଼ିବାକୁ ସକ୍ଷମ ହେଉଛି। ଏହି ଟିକାଦାନ ପ୍ରକ୍ରିୟା ଜାରି ରହିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏମ୍ସ ଭୁବନେଶ୍ୱରରେ ଅତ୍ୟାଧୁନିକ 3D laparoscopic ପ୍ରକ୍ରିୟା ସମ୍ପର୍କିତ ପର୍ଯ୍ୟବେକ୍ଷଣ କାର୍ଯ୍ୟକ୍ରମ। ଲାପ୍ରୋସ୍କୋପି ୟୁରୋଲୋଜି ସମ୍ପର୍କରେ ଅଧିକ ଜାଣିବା ଏବଂ ଏହାର ବିଭିନ୍ନ ଦିଗ ଉପରେ ଅତ୍ୟାଧୁନିକ ଗବେଷଣାଲବ୍ଧ ତଥ୍ୟ ସମ୍ପର୍କରେ ଅବଗତ ହେବା ପାଇଁ ଏମ୍ସ ଭୁବନେଶ୍ୱରର ୟୁରୋଲୋଜି ବିଭାଗ ପକ୍ଷରୁ ଉନ୍ନତ 3D laparoscopy urology ପ୍ରକ୍ରିୟା ସମ୍ପର୍କିତ ପର୍ଯ୍ୟବେକ୍ଷଣ କାର୍ଯ୍ୟକ୍ରମ ସଫଳତାର ସହିତ ଅନୁଷ୍ଠିତ ହୋଇଛି। ଦୁଇଦିନିଆ କାର୍ଯ୍ୟକ୍ରମରେ ଦେଶର ଖ୍ୟାତି ସମ୍ପନ୍ନ ଅନୁଷ୍ଠାନରୁ ଚିକିତ୍ସକ, ଗବେଷକ, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଏମ୍ସ ଭୁବନେଶ୍ୱର ୟୁରୋଲୋଜି ବିଭାଗ ଅଧ୍ୟାପକମାନଙ୍କ ପକ୍ଷରୁ ବିଭିନ୍ନ ଅସ୍ତ୍ରୋପଚାର ମାଧ୍ୟମରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ପେସ୍ କାର୍ଯ୍ୟକ୍ରମ ଅନ୍ତର୍ଗତ ମେଡୋଟ୍ରୋନିକ୍ ସଂସ୍ଥା ସହଯୋଗରେ ଆୟୋଜିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଆଧୁନିକ ଜ୍ଞାନକୌଶଳର ଉପଯୋଗ କରି ଏମ୍ସ ଭୁବନେଶ୍ୱର ୟୁରୋଲୋଜି ବିଭାଗର ଡକ୍ଟର ପ୍ରଶାନ୍ତ ନାୟକ, ଡକ୍ଟର ମନୋଜ ଦାସ ଏବଂ ଡକ୍ଟର ସୋନେନ୍ଦୁ ମଣ୍ଡଳ ଏକାଧିକ ଅସ୍ତ୍ରୋପଚାର କରିଥିଲେ, ଯାହାକି ବେଶ୍ ଶିକ୍ଷଣୀୟ ହେବା ସହିତ ଅଂଶଗ୍ରହଣକାରୀ ପକ୍ଷରୁ ଉଚ୍ଚ ପ୍ରଶଂସିତ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, 7 ଦିନ ଭିତରେ ନୂଆ ସିଡିଏସ୍ ନିଯୁକ୍ତ କରିବେ ସରକାର। ଦକ୍ଷତା ଓ ଅଭିଜ୍ଞତା ଦୃଷ୍ଟିରୁ ଏହି ବ୍ୟକ୍ତିଙ୍କୁ ମିଳିପାରେ ଦାୟିତ୍ୱ। ଦେଶର ପ୍ରଥମ ସିଡିଏସ୍ ବିପିନ ରାଉତ ବୁଧବାର ଏକ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ହେଲିକପ୍ଟର ଦୁର୍ଘଟଣାରେ ଅଚାନକ ଦେଶର chief defence staff CDS Bipin ରାଉତଙ୍କ ମୃତ୍ୟୁ ପୁରା ଦେଶକୁ ସ୍ତବ୍ଧ କରିଦେଇଛି। ଦେଶର ପ୍ରଥମ ସିଡିଏସ୍ଙ୍କ ଅକାଳ ବିୟୋଗ ପରେ ସରକାର ଜେନେରାଲ ରାଉତଙ୍କ ପରେ ଦେଶର ସିଡିଏସ୍ କାହାକୁ କରାଯିବ ତା ନେଇ ତା ଉପରେ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି।
ପଦବୀରେ କେହି ପୂର୍ବତନ ସୈନ୍ୟ ଅଧିକାରୀ ବସିବେ ନା ବର୍ତ୍ତମାନ ଦାୟିତ୍ୱରେ ଥିବା ଜଣକୁ ବସାଯିବ, ସେ ନେଇ କେନ୍ଦ୍ର ସରକାର ତର୍ଜମା କରୁଛନ୍ତି। ପଡ଼ୋଶୀ ଦେଶ ଚୀନ ଏବଂ ପାକିସ୍ତାନ ପାଇଁ ଦେଶର ସୁରକ୍ଷା ଏବେ ବଡ଼ ଚ୍ୟାଲେଞ୍ଜ ରହିଛି। ତେଣୁ ଦୀର୍ଘ ସମୟ ଧରି ଏହି ପଦ ଖାଲି ରହିବା ଠିକ୍ ନୁହେଁ। ପୂର୍ବରୁ ଯଦି ସେନାର ଏହି ପଦ ନଥିଲା, କିନ୍ତୁ ମୋଦି ସରକାର କ୍ଷମତାକୁ ଆସିବା ପରେ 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 ତିନି ସେନାର ମୁଖିଆ ରହିବା ଆବଶ୍ୟକ ବୋଲି ହୃଦୟବୋଧ କରିଥିଲେ। ଆଉ ଏହାପରେ ସିଡିଏସ୍, ଯାହାକି ଚିଫ୍ ଡିଫେନ୍ସ ଷ୍ଟାଫ୍ ପଦ ତିଆରି ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଆରଟିପିସିଆରରେ ଧରାପଡ଼ିବନି ଓମିକ୍ରନ୍। ଓମିକ୍ରନ୍ର ଷ୍ଟେଲ୍ଥ ଭର୍ସନ ଆରଟିପିସିଆର ଟେଷ୍ଟ ବି ହେଉନି ଚିହ୍ନଟ। କରୋନାର ନୂତନ ଭାରିଏଣ୍ଟ ଓମିକ୍ରନ୍ ବର୍ତ୍ତମାନ ବୈଜ୍ଞାନିକମାନଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। ଓମିକ୍ରନ୍ ଭାଇରସର ଏକ ଷ୍ଟେଲ୍ଥ ଭର୍ସନ ବା ଚୋରା ଭର୍ସନ ଚିହ୍ନଟ କରିବାରେ ସଫଳ ହୋଇଛନ୍ତି ବୈଜ୍ଞାନିକ। ଏପରି ସାଧାରଣ ଲାବ୍ ଟେଷ୍ଟରୁ ଏହାକୁ ଚିହ୍ନଟ କରିବା କଷ୍ଟକର ବୋଲି କୁହାଯାଇଛି। ଏହି ଚୋରା ଭର୍ସନ ଏକାଧିକ ମ୍ୟୁଟେସନ ରହିଛି। ଏହାର ଏକ ଜିନ୍ରେ ପରିବର୍ତ୍ତନ କାରଣରୁ ହିଁ ଆରଟିପିସିଆର ଟେଷ୍ଟରେ ଏହା ଜଣାପଡ଼ୁଛି। ଦ ଗାର୍ଡିଆନରେ ପ୍ରକାଶିତ ଏକ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଜେନୋମ୍ ବିଶ୍ଳେଷଣ ଦ୍ୱାରା ହିଁ ଓମିକ୍ରନ୍ର ଏହି ନୂତନ ଭାରିଆଣ୍ଟ ଉପସ୍ଥିତ ଜଣାପଡ଼ୁଥିବାରୁ ଏହାକୁ ଷ୍ଟେଲ୍ଥ ଓମିକ୍ରନ୍ ନାମରେ ନାମିତ କରାଯାଇଛି। ଓମିକ୍ରନ୍ର ଏହି ନୂତନ ଭାରିଆଣ୍ଟ ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ ଓ କାନାଡାରେ ଚିହ୍ନଟ କରାଯାଇଛି। ଲଣ୍ଡନର ୟୁନିଭର୍ସିଟି କଲେଜ ଜେନେଟିକ୍ସ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ତଥା ପ୍ରଫେସର ଫ୍ରାନ୍ସୋଇସ୍ ଲୋକ୍ସ ଏହା ଉପରେ ଅଧିକ ରିସର୍ଚ୍ଚ କରୁଛନ୍ତି। ସମୁଦାୟ ଓମିକ୍ରନ୍ ମାମଲାର 6% ଏହି ଚୋରା ଭାରିଏଣ୍ଟ ବୋଲି ସେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କୁ ସ୍ମାର୍ଟଫୋନ୍ ଓ ସ୍କୁଟି ଦେବ କଂଗ୍ରେସ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଆଗରୁ କଂଗ୍ରେସ ଦଳର ବରିଷ୍ଠ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଅଧିକ ତତ୍ପର ଅଛନ୍ତି। ୟୁପି ନିର୍ବାଚନ ପାଇଁ ଦଳର ଇସ୍ତାହାର ପ୍ରକାଶ ପାଇନାହିଁ। ପ୍ରିୟଙ୍କା ଗାନ୍ଧୀ ମହିଳାମାନଙ୍କ ପାଇଁ ଏକ ଇସ୍ତାହାର ରିଲିଜ୍ କରିଛନ୍ତି। ଏଥିରେ ଯୁବତୀ ଓ ମହିଳାମାନଙ୍କ ପାଇଁ ଅନେକ ପ୍ରତିଶ୍ରୁତି ରହିଛି। କଂଗ୍ରେସ ଯଦି ଉତ୍ତରପ୍ରଦେଶରେ ସରକାର ଗଢ଼େ, ତେବେ ମହିଳାମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଏବଂ ବହୁ ଆକର୍ଷଣୀୟ ଉପହାର ଯୋଜନା କରାଯିବ ବୋଲି ଇସ୍ତାହାରରେ ଉଲ୍ଲେଖ ଅଛି। ଉତ୍ତରପ୍ରଦେଶରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପଢ଼ୁଥିବା ଛାତ୍ରୀମାନଙ୍କୁ ସ୍ମାର୍ଟଫୋନ୍ ଦେବ କଂଗ୍ରେସ। ମହିଳା ଗ୍ରାଜୁଏଟ୍ମାନଙ୍କୁ ଦିଆଯିବ ସ୍କୁଟି। ମାଗଣାରେ ଏଲ୍ପିଜି ସିଲିଣ୍ଡର ପ୍ରଦାନ। ସେହିପରି 40% ନିର୍ବାଚନୀ ଟିକେଟ୍ ମହିଳାଙ୍କ ପାଇଁ ସଂରକ୍ଷିତ କରିବ ବୋଲି ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଘୋଷଣା କରିଛନ୍ତି।